ମୁଣ୍ଡକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଜଗା ବଳିଆଙ୍କ ଉପରେ ଆସିଛି ଏକ ବଡ଼ ଖବର। ଯୋଡ଼ା ମୁଣ୍ଡରୁ ଅଲଗା ହୋଇ ଏବେ ସମ୍ପୂର୍ଣ୍ଣ ସୁସ୍ଥ ରୂପେ ଜୀବନଯାପନ କରୁଛନ୍ତି ଜଗା ବଳିଆ। ଜଗା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବାବେଳେ ବଳିଆ ସାମାନ୍ୟ ସୁସ୍ଥ ହୋଇପାରିନି। ଏସ୍ସିବିରେ ଜଗା ବଳିଆଙ୍କୁ ଭେଟିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଜଗା ପାଠ ପଢ଼ିପାରିବ, କିନ୍ତୁ ସ୍କୁଲ ଯାଇପାରିବନି। ଜଗାର ମୁଣ୍ଡରେ ଖପୁରୀ ନଥିବାରୁ ଖପୁରୀ ପ୍ରତ୍ୟାରୋପଣ ପାଇଁ ଚିକିତ୍ସା କ୍ଷେତ୍ରରେ ସମସ୍ତ ସୁବିଧା ରାଜ୍ୟ ସରକାର ଯୋଗାଇ ଦେବେ। Bureau report, Asia news. ଭଦ୍ରକର ପ୍ରସିଦ୍ଧ ବାବା ଶ୍ରୀ ବୁଢ଼ା ଗଣେଶଙ୍କ ପୂଜା ଅବସରରେ ପୂଜା କମିଟି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏଥିରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ପୁରୁଣା ବଜାର ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ଉଦ୍ଘାଟନ କରି ରକ୍ତଦାନ ମହତଦାନ ଏହି ମହତ୍ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ଏଥିରେ ସ୍ଥାନୀୟ ଯୁବବର୍ଗ ଓ ପୂଜା କମିଟିର ସଦସ୍ୟମାନେ ରକ୍ତଦାନ କରି ସମାଜକୁ ସହଯୋଗର ବାର୍ତ୍ତା ଦେଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋପାଳପୁରଠାରେ ଆଜି ସହକାରୀ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ଉପରେ ପୁଣି କଟକଣା ଜାରି କରାଯାଇଛି। ଏହି ଅବସରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇବା ସହ ଦୋକାନ ଦୋକାନ ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମାଶେଖର ସେଠୀଙ୍କ ସହ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଇପ୍ ବିଛାଇବା ନାଁରେ ଦୀର୍ଘ 20 ବର୍ଷ ହେଲା ପାଣି କାଦୁଅ ରାସ୍ତାରେ ଗ୍ରାମବାସୀ ଜୀବନ ଅତିବାହିତ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ଲକ, ପଞ୍ଚାୟତ ଓ ପୌର ପରିଷଦ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ନା ଗାଁକୁ ପାନୀୟ ଜଳ ପାଇପ୍ ବିଛାଯାଇଛି ଆଉ ନା ରାସ୍ତାଘାଟର ମରାମତି ହେଉଛି। ତୁରନ୍ତ ପାଇପ୍ ବିଛା କାମ ସାରି ରାସ୍ତାଘାଟର ପୁନଃକରଣ ପାଇଁ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲସରା ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ଅଲ୍ ଇଣ୍ଡିଆ ଯୁବ ଓ ଛାତ୍ର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ୟୁଥ୍ ଲିଗ୍ ସଭାପତି ମିଥୁନ ବେହେରା, ଉପସଭାପତି ନୃସିଂହ ଚରଣ ସ୍ୱାଇଁ, ସମ୍ପାଦକ ସୁବ୍ରତ ବେହେରା, ସାଧାରଣ ସମ୍ପାଦକ ମୁନା ନାୟକ ମନୋନୀତ ହେବା ସହ ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ସମରଜିତ ମହାନ୍ତି ଯୋଗ ଦେଇଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଗୁଡ଼ା ବ୍ଲକ ପଙ୍କଳସାହି ନୂଆଗାଁ ବେତାର ସିଂ ଗ୍ରାମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଗ୍ରାମକୁ ଯାଇ ଲୋକମାନଙ୍କ ସମସ୍ୟା ପଚାରି ବୁଝି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଲମୁଣ୍ଡାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ବ୍ଲକରେ 28ଟି ପଞ୍ଚାୟତ ରହିଥିଲେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ମାତ୍ର ତିନୋଟି। ହେଡକ୍ୱାର୍ଟର ଗୋଲମୁଣ୍ଡାରେ ରହିଥିବାରୁ ଏଥିରେ ଅତ୍ୟଧିକ ରୋଗୀ ଆସୁଥିଲେ ବି ତାଙ୍କ ପାଇଁ ଆବଶ୍ୟକ ଡାକ୍ତର ଓ ବେଡ୍ ଗୃହ ଭଳି ଅନେକ ସମସ୍ୟା ଦେଖାଦେଇଛି। ଏଥିରେ ପୋଲସରା ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ରୋଗୀମାନଙ୍କୁ ସମସ୍ତ ସୁବିଧା ଓ ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି 5 କୋଟି ବିନିମୟରେ ନିର୍ମାଣ ହେବାର ସୂଚନା ଥିବାବେଳେ କଳାହାଣ୍ଡି ଜିଲ୍ଲାପାଳ, ସିଡିଏମ୍ଓ ଓ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ାରେ ଦୀର୍ଘଦିନ ଧରି ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଏପିଆର୍ କନଷ୍ଟେବଲକୁ ବିଷମକଟକ ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତଠାରୁ ଗୋଟିଏ 9 ଏମ୍ର ପିସ୍ତଲ, 24 ରାଉଣ୍ଡ ଗୁଳି, ଦୁଇଟି ମ୍ୟାଗାଜିନ୍, ତିନୋଟି ମୋବାଇଲ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। ପାରାବେଡ଼ା ଅଞ୍ଚଳର ବ୍ୟବସାୟୀ ସବନ କୁମାର ମହାନ୍ତିଙ୍କୁ ସେପ୍ଟେମ୍ବର 4 ତାରିଖରେ ଫୋନ୍ ଯୋଗେ ଧମକ ଦେଇ ଟଙ୍କା ଦାବି କରିଥିଲେ। ଏହାକୁ କେନ୍ଦ୍ର କରି ସବନ ଥାନାରେ ଏତଲା ଦେବା ସହ ପୋଲିସ ଅଭିଯୁକ୍ତ କନଷ୍ଟେବଲ ଜି ଶ୍ରୀକାନ୍ତଙ୍କୁ ଗିରଫ କରିଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ମହାନଗର ନିଗମ ୱାର୍ଡ 63 ଡୁମୁଡୁମା ଅଞ୍ଚଳରେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ନେତା ବାବୁ ସିଂ ହଜାରେରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ିବା ପାଇଁ ଆହ୍ୱାନ ଦେଇଥିଲେ।
ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ସେବା ସପ୍ତାହ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଦଳ ମତ ନିର୍ବିଶେଷରେ ହଜାରରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଅଞ୍ଚଳ, ଉତ୍ତର, ମଧ୍ୟ ଆଉ ଏକାମ୍ର ତିନିଟା ଅଞ୍ଚଳର ଦଳ ମତ ନିର୍ବିଶେଷରେ ହଜାରରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ବହୁତ ଖୁସି ଯେ 10ଟା ଟିମ୍ କରିକି, 10ଟା ଦଳ କରିକି ଏଇ ହଜାରରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଡୁମଡୁମାର ବିଭିନ୍ନ ଅଞ୍ଚଳରେ ଆଜି ସକାଳୁ କାମ କରିଛନ୍ତି।
କରନ୍ତୁ, ନିଜର ଅଞ୍ଚଳ ଦେଖନ୍ତୁ, ଅନ୍ୟ ଅଞ୍ଚଳ ଦେଖନ୍ତୁ, ସବୁ ଜାଗାରେ ଅଳିଆ ଗଦା ହେଇକି ପଡ଼ିଛି। ଡଷ୍ଟବିନ୍ ଅଛି, କମ୍ ଡଷ୍ଟବିନ୍, କିନ୍ତୁ ଯୋଉ ଡଷ୍ଟବିନ୍ ଅଛି ଅଳିଆ ପୁରା ରହିଛି, ଉଠୁନାହିଁ। ସବୁ ଜାଗାରେ ବନବୁଦା ଅଛି, କଟା ହଉନାହିଁ। ଚତୁର୍ଥ କଥା, ଡ୍ରେନ୍। କେତେଟା ଜାଗାରେ ଡ୍ରେନ୍ ନାହିଁ, ପାଣି ରୋଡ ଉପରେ ଅଛି। ଯଦି ଡ୍ରେନ୍ ଅଛି, ସଫା ହଉନାହିଁ। ଯଦି ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଇଯାଉଛି, ବହୁତ କହିଲା ପରେ ବି ଷ୍ଟ୍ରିଟ୍ ଲାଇଟ୍ ସଜଡ଼ା ହଉନାହିଁ। ଏସବୁ ମୌଳିକ ସମସ୍ୟା, ଆମ ସମସ୍ତଙ୍କର ସମସ୍ୟା। ବନ୍ଧୁଗଣ, ଏ ବିଷୟରେ 3 ଦିନ ତଳେ ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷ ସାଙ୍ଗରେ ମୋର ବିସ୍ତାର ପୂର୍ବକ ଆଲୋଚନା ହେଇଛି। ମୁଁ ତାଙ୍କୁ ଅନୁରୋଧ କରିଛି ସମସ୍ତଙ୍କୁ ଯେ ଏଇ ଦିଗରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଏ ତିନିଟି ବିଧାନସଭା ଅଞ୍ଚଳରେ ଯେମିତି କୌଣସି ଜାଗାରେ ଅଳିଆ ରହିବ ନାହିଁ ଗଦା ହେଇକି।
ଅଞ୍ଚଳର ବିଭିନ୍ନ ଜାଗାରେ ଆବର୍ଜନା ଜମି ରହି ଅସୁସ୍ଥ ବାତାବରଣ ସୃଷ୍ଟି କରୁଥିବାରୁ ସମସ୍ତେ ମିଶି ଭୁବନେଶ୍ୱରକୁ ସ୍ୱଚ୍ଛ ଏବଂ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଭୁବନେଶ୍ୱରସ୍ଥିତ ରୂପାଲି ଛକଠାରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମରେ ଟ୍ରାଫିକ୍ ଡିସିପି ସାଗରିକା ନାଥ, ଏସିପି କିଶୋର କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଲୋକଙ୍କ ହେଲମେଟ୍, ବେଲ୍ଟ ନିଜେ ଲଗାଇ ଗୋଲାପ ଫୁଲ ଦେଇ ସଚେତନ ସହ ସଜାଗ କରିଥିଲେ। ତାଙ୍କର ଏହି ପଦକ୍ଷେପ ଯଥେଷ୍ଟ ପ୍ରଶଂସନୀୟ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।